ପଚାରିଲି କ'ଣ ହବ ତୁମେ ସବୁ? ସବୁ ଝିଅ କହିଲେ ଆମେ ଡାକ୍ତର ହବୁ, ସବୁ ପୁଅ କହିଲେ ଆମେ ଇଞ୍ଜିନିୟର ହବୁ। ଏଇଟା କ'ଣ? ଝିଅମାନେ ଇଞ୍ଜିନିୟର ହେଇପାରିବେନି? ହେଇପାରିବେ ତ? ନା ପୁଅମାନେ ଡାକ୍ତର ହେଇପାରିବେନି? Okay, good. କୋଉଠି ପଢିବ ତୁମେ ସବୁ? ଡାକ୍ତରୀ ପଢିବା ପାଇଁ ହେଲେ କ'ଣ କରିବାକୁ ହବ ଜାଣିଛ? ହଁ? ତୁମେ ସାଇନ୍ସ ପଢୁଛ ନା କ'ଣ? ଆଚ୍ଛା। ଡାକ୍ତର କେମିତି ପାଆନ୍ତି?
MBBS.
MBBS ତୁମେ ସିନା ତା ଭିତରେ ପଶିଲେ ତାପରେ MBBS ହବ। କେମିତି ସିଟ୍ଟା ପାଇବ ଆଗେ?
NEET clear କରିବ।
ହଁ?
NEET clear.
NEET clear କରିବ। Okay, good. ତା ପାଇଁ କ'ଣ କରିବା କଣ ପ୍ରିପେୟାର କରୁଛ ନା ମନ ଇଚ୍ଛା ପରୀକ୍ଷା ଦେବ? ତାକୁ ପ୍ରିପେୟାର କରିବା ହେବ ନା? ଅଛନ୍ତି ଆପଣଙ୍କ ଟିଚର ମାନେ, ଟିଚର ମାନଙ୍କ ଗାଇଡେନ୍ସ ହବ ନାଇଁ? ପିଲାମାନେ, ତୁମେ କ'ଣ ହବ କୁହ? ତୁମମାନେ କ'ଣ କରିବାର ଇଚ୍ଛା? UPSC, very good. ଆଉ ତୁମେ ସବୁ କ'ଣ, ତୁମେ କ'ଣ ହବ କୁହ? IPS, wonderful. IPS କାହିଁ ହବ, IAS କାହିଁ ହବନି? IPS ର କାମ କ'ଣ? IPS ହେଲେ କ'ଣ ପୋଷ୍ଟ ହବ ଜାଣିନ? IAS ହେଲେ କ'ଣ ପୋଷ୍ଟ ହବ ଜାଣିଛ? ଯଦି IAS ତୁମେ ପାଅ, ଝିଅମାନେ କ'ଣ ହବ ତୁମେ? କଲେକ୍ଟର ବୋଲି ଗୋଟେ ଲୋକ ଅଛି, ଜାଣିଛ ନା? କଲେକ୍ଟର ହେବା ପାଇଁ ହେଲେ IAS ହେବା ଦରକାର, ନାଇଁ? ଆଉ ପୋଲିସ ହେବା ପାଇଁ ହେଲେ IPS ହେବା ଦରକାର। ପୋଲିସରେ ଯିଏ ଜିଲ୍ଲାର ମୁଖ୍ୟ ତା ନାଁ କ'ଣ? ଯେତେ ପୋଲିସ ଅଛନ୍ତି ଜିଲ୍ଲାରେ, ତାଙ୍କର ଯିଏ ମୁଖ୍ୟ ତା ନାଁ କ'ଣ? ତ କ'ଣ ସେ ପୋଷ୍ଟର ନାଁ? ଯେମିତି ଏପଟେ କହିଲ କଲେକ୍ଟର, ସେମିତି ପୋଲିସରେ କ'ଣ କୁହାଯାଏ? SP। SP ନାଁ ଶୁଣିଛୁ ନା? ତ ପୋଲିସ IPS ହବ ଯଦି SP ହେବ, ତାପରେ ବଢି ବଢି କରି DG ହେବ, ନାଇଁ? ଏଇ ଝିଅ UPSC, UPSC କ'ଣ ହଉଛି? ଏସବୁ ଭେରି ଗୁଡ୍। IAS ଯଦି ହବୁ ତାହେଲେ ପୁରା ରିଟାୟାର ହେଲା ବେଳକୁ କ୍ୟାବିନେଟ୍ ସେକ୍ରେଟାରୀ ହେଇପାରିବ, ହେଲା? ଏଇଟା
IAS, Chief Secretary.
ମୁଁ ତମରି ଭଳିଆ ଗୋଟିଏ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ହିଁ ପାସ୍ କରିଛି, ଗଭର୍ଣ୍ଣମେଣ୍ଟ କଲେଜ, ବୁଝିଲେ କି ନାହିଁ? ତେଣୁ ପରିଶ୍ରମ ଯଦି କରିବ, ଠିକ ବାଟରେ ଯଦି ପଢିବ, ତୁମେ ବି IAS, ମୁଁ ଯଦି IAS ହେଲି, ତୁମେ କାହିଁ IAS ହେବ? ସେଥିପାଇଁ ବର୍ତ୍ତମାନଠୁ ଯଦି ଚେଷ୍ଟା କରିବ, ସେ ଅନୁସାରେ ପରିଶ୍ରମ କରିବ, ତାହେଲେ ହବ। ତା ମାନେ ନୁହେଁ ଯେ ସମସ୍ତେ IAS ହେବା ଦରକାର। ଯାହାକୁ ଯୋଉଟା ଭଲ ଲାଗୁଛି ସେ ସେଇଟା କରିବ।